କୁମ୍ଭୀର ପାଟିରୁ ଯୁବକକୁ ଉଦ୍ଧାର କଲେ ଦୁଇ ମହିଳା। ଏପରି ଲୋମହର୍ଷକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବଡ଼ଟୁପି ଗାଁରେ। ଗତକାଲି ବଡ଼ଟୁପି ଗାଁର କିନାରା ମଣ୍ଡଳ ଶୌଚ ହେବାକୁ ନଦୀକୁ ଯାଇଥିଲେ। ଏହି ସମୟରେ ତାଙ୍କ ହାତକୁ କାମୁଡ଼ି ନଈ ଭିତରକୁ ଟାଣି ନେଉଥିଲା କୁମ୍ଭୀର। ଜୀବନ ବିକଳରେ କିନାରାମ ଚିତ୍କାର କରିଥିବା ବେଳେ ପାଖରେ ମାଛ ଧରୁଥିବା ଦୁଇ ଜଣ ମହିଳା ତାଙ୍କୁ ଉଦ୍ଧାର କରିଥିଲେ। ଦୁଇ ମହିଳାଙ୍କ ସାହସ ବଳରେ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି କିନାରାମ। ଗୁରୁତର ଅବସ୍ଥାରେ ତାଙ୍କୁ ରାମନଗର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
କୁମ୍ଭୀର ଧରିକି ନଈ ଭିତରେ ଯେତେବେଳେ ଅଣ୍ଟାଇ ପାଣି ଭିତରେ ପଡ଼ିଲା, ଆଉ ଦୁଇଟା ମହିଳା ସେଇଠି ଇଏ କରିଥିଲେ, ସେ ଯେଉଁ ମାଛ ଧରିଥିଲେ, ସେ ମହିଳା ଦୁଇଟା ଦେଖିକିରି କହିଲା କ'ଣ ହେଲା, ତାକୁ ଡେଇଁକିରି ଧଇଲା। ଧଇଲା ବେଳେ କୁମୁରି ସାଙ୍ଗରେ ତା ସାଙ୍ଗରେ ଟେଲା ପେଲା ହେଇକିରି ସେ ଯାହା ସେ ଦୁଇଟା ମହିଳା ଯୋଗୁରୁ ଇଏ ବଞ୍ଚିଗଲା, ମୋ ଭାଇଟା ଭଗବାନ ଯୋଗୁରୁ ବଞ୍ଚିଗଲା।
ପ୍ରଦୀପ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଏନେଇ ସୂଚନା ଦେବା ପାଇଁ। ପ୍ରଦୀପ, ପୁରା ଘଟଣା କ'ଣ ରହିଥିଲା?
ବତିଘର ପଞ୍ଚାୟତର ବଟୁବିହାରର ଅଭାବନୀୟ ଘଟଣା ଘଟିଛି। ଜଣେ ଯୁବକ କିନାରାମ ମଣ୍ଡଳ ସେ ନଦୀକୁ ଶୌଚ ହେବାକୁ ଯାଇଥିଲା ବେଳେ କୁମ୍ଭୀର ହଠାତ୍ ତାଙ୍କୁ ଆକ୍ରମଣ କରିଥିଲା ଏବଂ ସେ ସକାଳୁ ଯେତେବେଳେ ଶୌଚ ହେବାକୁ ଯାଇଥିଲେ, କୁମ୍ଭୀର ପାଣିକି ପଶିବା ଅବସ୍ଥାରେ କୁମ୍ଭୀର ଲୁଚି ରହିଥିଲା ଏବଂ ତାଙ୍କୁ ହଠାତ୍ ତାଙ୍କ ଡାହାଣ ହାତକୁ ଧରି ପକାଇଥିଲା ଏବଂ ଡାହାଣ ହାତକୁ ଧରି ଘୋଷାରି ଘୋଷାରି ନେଇ ଆସିବା ସମୟରେ ପାଖରେ ଦୁଇ ଜଣ ମହିଳା ମତ୍ସ୍ୟଜୀବୀ ମାଛ ଧରୁଥିଲେ ଏବଂ ସେ ତାଙ୍କର ଚିତ୍କାର ଶୁଣି ପାଖକୁ ଦୌଡ଼ି ଆସିଥିଲେ ଏବଂ ଦୌଡ଼ି ଆସି ତାଙ୍କୁ କୁମ୍ଭୀର ମୁହଁରୁ ଉଦ୍ଧାର କରିଥିଲେ। ସ୍ୱସ୍ତିକା।
ତେବେ ବର୍ତ୍ତମାନ ସମୟରେ ଅନେକ ସମୟରେ ଦେଖାଯାଉଛି ଯେ କୁମ୍ଭୀରମାନଙ୍କର ଆକ୍ରମଣର ଶିକାର ହେଉଛନ୍ତି ମଣିଷମାନେ। ତେବେ ଏନେଇ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉଛି କି ଯେ କିଭଳି ଭାବରେ ସୁରକ୍ଷା ପ୍ରତି ଟିକେ ବିଶେଷ ଧ୍ୟାନ ଦିଆଯାଇପାରିବ?